ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼। ମହାପ୍ରଭୁଙ୍କ ଖସାପଡ଼ା ଲାଗି ନୀତି ପାଇଁ ଦ୍ୱିତୀୟ ଭୋଗମଣ୍ଡପରେ 5 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଏହା ପୂର୍ବରୁ ଜଗା ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କ ଲମ୍ବା ଲାଇନ୍। ଏପ୍ରିଲ 2ରେ ଶ୍ରୀଜୀଉଙ୍କ ବନକ ଲାଗି ଆଜିଠୁ 4 ଦିନ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ବନ୍ଦ। କଟକ ନିର୍ଗୁଣ୍ଡି ଘଟଣାସ୍ଥଳରେ ସରିଲା ଟ୍ରାକ୍ ମରାମତି, ଗଡ଼ିଲା ଟ୍ରେନ୍, ସ୍ୱାଭାବିକ ହେଲା ରେଳ ଚଳାଚଳ। ସେପଟେ କେମିତି ଲାଇନଚ୍ୟୁତ ହେଲା କାମାକ୍ଷା ଏକ୍ସପ୍ରେସ୍, ଗ୍ରାଉଣ୍ଡରେ ସରଜମିନ ଅନୁଧ୍ୟାନ କଲେ Railway Safety Commissioner Brijesh Mishra. Low voltage ଏବଂ ଅଘୋଷିତ ବିଦ୍ୟୁତ କାଟ ନେଇ ଉତ୍ତେଜନା। ନବରଙ୍ଗପୁର ରାଇଘର ବ୍ଲକ ସରଗୋଲି ଛକ ଶତାଧିକ ଚାଷୀଙ୍କର ରାସ୍ତା ରୋକ। 2 ଦିନ ଧରି ଆନ୍ଦୋଳନରେ ବସିଛନ୍ତି ଚାଷୀ। ବିଦ୍ୟୁତ କାଟ ଯୋଗୁଁ ଅନ୍ଧାରରେ 26 ପଞ୍ଚାୟତ। କଟକ ବାଙ୍କି ଥାନା ତାଳବସ୍ତରେ ଗୋଷ୍ଠୀ ସଂଘର୍ଷରୁ ଲଙ୍କାକାଣ୍ଡ, ଘର ଜାଳିଦେଲେ ଦୁର୍ବୃତ୍ତ। କାଜୁ ଜଙ୍ଗଲ ନିଲାମକୁ ନେଇ ଗୋଷ୍ଠୀ ସଂଘର୍ଷ, ଦୁଇ ଗୋଷ୍ଠୀ ମଧ୍ୟରେ ଛକା ପଞ୍ଝାରୁ ସଂଘର୍ଷ ହୋଇଥିବା ସୂଚନା। ଉଭୟ ଗୋଷ୍ଠୀରେ 12 ଆହତ, ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ବ୍ରହ୍ମପୁର ବଡ଼ବଜାର ଥାନା ଜେନାସାହିରେ ଦଣ୍ଡ ନାଚ ବେଳେ ହତ୍ୟାକାଣ୍ଡ। ବଚସାକୁ ନେଇ କମିଟି ସଦସ୍ୟଙ୍କୁ କମିଟି ମୁଖିଆ ନିଜ ପୁଅ ସହ ମିଶି ହତ୍ୟା କରିଥିବା ଅଭିଯୋଗ। ଅଭିଯୁକ୍ତ ବାପ ପୁଅଙ୍କୁ ଅଟକ ରଖିଲା ପୋଲିସ। ମୃତକ ଏବଂ ଅଭିଯୁକ୍ତ ହିଞ୍ଜିଳିକାଟୁ ବ୍ଲକ ଦେଓଗାଁ ଅଞ୍ଚଳର ସୂଚନା। ତେବେ ଘର ମାଲିକାନାଙ୍କୁ ନେଇ ଭାଇକୁ ହାଣିଲା ଭାଇ। ଭୁବନେଶ୍ୱର ଭରତପୁର ଥାନା ଅଞ୍ଚଳରେ ସାନ ଭାଇର ହାତ ହାଣିଲା ବଡ଼ ଭାଇ। ପଡ଼ୋଶୀଙ୍କୁ ବି ଆକ୍ରମଣ କରିଥିବା ଅଭିଯୋଗ। ପୋଲିସ ଅଭିଯୁକ୍ତକୁ ନେବାବେଳେ ପିଟିଲେ ଲୋକେ, ଭାଙ୍ଗିଲେ ପିସିଆର ଭ୍ୟାନ୍। ଅଧିକ ଖୋଳତାଡ଼ କରୁଛି ପୋଲିସ। ଆଜିଠୁ ରାଜ୍ୟରେ କମିବ ତାତି। ତାପମାତ୍ରା 2ରୁ 3 ଡିଗ୍ରୀ କମିବା ନେଇ ପାଣିପାଗ ବିଭାଗର ସୂଚନା। ଦକ୍ଷିଣ ଓଡ଼ିଶାରେ ହାଲୁକା ବର୍ଷା ସମ୍ଭାବନା। ଆସନ୍ତା 2, 3 ଏବଂ 4 ତାରିଖରେ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ପବିତ୍ର ଇଦ୍। ମାସେ ବ୍ୟାପୀ ରୋଜା ରଖିବା ପରେ ଇଦ୍ ଉଲ୍ ଫିତର ପାଳିବେ ଇସଲାମ ଧର୍ମର ଲୋକେ। ଆଜି ରାଜ୍ୟରେ ଇଦ୍ ପାଳନ ପାଇଁ ଅଞ୍ଜୁମାନ ଇସଲାମିଆ ପକ୍ଷରୁ ଘୋଷଣା। ଇଦ୍ ଏବଂ ଶ୍ରୀରାମ ନବମୀ ପାଇଁ ଭଦ୍ରକ ସହରରେ ପୋଲିସର ଫ୍ଲାଗ ମାର୍ଚ୍ଚ।